ମର୍ଣ୍ଣିଂ ସାଙ୍ଗମାନେ, ଭଲ ଥିଲେ ସମସ୍ତେ, ଭଲ ଅଛନ୍ତି ସମସ୍ତେ, ଭଲ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ବହୁତ ଦିନର ଗ୍ୟାପ୍ ଗୋଟେ ନେଇଗଲି, because ଏଇ ପ୍ଲେସମେଣ୍ଟ କତରୁ, ଏକ୍ଜାମ୍ କତରୁ, ଏଇସବୁ ଜିନିଷ ପ୍ରତି। ସେଥିପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି ଆପଣଙ୍କ ପାଖରୁ। ତ ଆଜି ବ୍ୟାଗ୍ ମ୍ୟାଗ୍ ପ୍ୟାକ୍ ମ୍ୟାକ୍ କରିଛି। ତ ଆଜିକାର ଅପଡ଼େଟ୍ ହେଲା, ଯିବା ଆଜି ଜବ୍ର ଜଏନିଂ। ମୋର ଜବ୍ ନୁହଁ, ଇଣ୍ଟର୍ନସିପ୍ କରିବି। ଯିବି ରାୟଗଡ଼ା। ରାୟଗଡ଼ାରେ ସେଠି ଜଣେ ଅଛନ୍ତି ଭାଇ, ତ ସେ କାମ କରୁଛନ୍ତି ସେଇଠି, ତାଙ୍କ ଥ୍ରୁ ଟ୍ରେନିଂ ନେବୁ ଆମେ। ତ ଆଉ ସବୁ ଜିନିଷ ପ୍ୟାକ୍ ମ୍ୟାକ୍ ଅଛି, ଆଉ କିଛିଟା ଜିନିଷ ପ୍ୟାକ୍ ହେଇନାହିଁ। ତ ଚାଲନ୍ତୁ ପ୍ୟାକ୍ ମ୍ୟାକ୍ କରିଦେବା, ଦାନ୍ତ ଫାନ୍ତ ଘଷିଦେବା, ଘଷି ଘୁଷା ସାରିଲା ପରେ ଯିବା।
ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲିଣି ମୁଁ। 150 କିଲୋମିଟର ପାରି ଦେଲିଣି ରାଇଡ଼୍ରେ। ତ ଏଇଟା କିଛି ଲୁକ୍, ଆଉ ଏପଟର ବାନ୍ଧି ଦେଇଛି, ଦେଖନ୍ତୁ ବ୍ୟାଗ୍ଟାକୁ କେଉଁ ରେଟ୍ରେ ବାନ୍ଧିଛି। ତ ଗାଡ଼ିର ଲୁକ୍ ଆପଣଙ୍କୁ ଟିକେ ଦେଖାଇ ଦେଉଛି ମୁଁ। ଆଉ ଆସିକି ଲୋକେସନ୍ରେ ଯେଉଁ ପହଞ୍ଚୁ, ଆପଣ ଦେଖୁଥିବେ ଖାଲି ପାହାଡ଼ ପାହାଡ଼ ହିଁ ପାହାଡ଼। ତ ଆମେ ଯାଉଛୁ ରାୟଗଡ଼ା, ମୋତେ ଆହୁରି ଲାଗିବ ସାୟଦ 5 ଘଣ୍ଟା ଆରାଉଣ୍ଡ ବାଟ ଅଛି। ଇଏ କିଛି ଗାଡ଼ିର ଲୁକ୍ ରହିଛି, ଗାଡ଼ିର ବ୍ୟାକ୍ରେ ଲୁକ୍ କିଛି ଏମିତି ଅଛି, ମୁଁ ଦେଖାଇ ଦେଉଛି ଆଉ ଥରେ। ତ ରାସ୍ତାର ସୌନ୍ଦର୍ଯ୍ୟ ବହୁତ ଭଲ ଅଛି ଏପଟେ। ଦେଖିଲି ସେଇପଟେ ହିଁ ଗାଡ଼ି ଯାଉଛି ଆଉ ଏପଟେ ବି ଗାଡ଼ି ଯାଉଛି। ତ ଏଇଟା ହେଉଛି ଟୋଟାଲି ପାହାଡ଼, ପଛପଟର ଭିଉ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କିଛି ଏମିତି। ତ ଆମେ ଆସିକି ଅଟକିଛୁ, ଗାଡ଼ିରେ ତେଲ ନାହିଁ, ତେଲ ବି ପକାଇବାକୁ ପଡ଼ିବ। ଫାଇନାଲି ଆସିକି ପହଞ୍ଚିଗଲେ ଗୋଟେ ଢାବା ପାଖରେ, ଟାଇମ୍ ହେଲାଣି ଗୋଟେ ପାଖାପାଖି। ତ ଏଇଟାକୁ ଟିକେ ବାନ୍ଧିଦେଲି ରାପ୍ କରିକି, ଏପଟର ବି ଷ୍ଟ୍ର ଗୁଡ଼ାକୁ ଠିକ୍ସେ ବାନ୍ଧାବାନ୍ଧି କରିଦେଲି। ତ ଏବେ ଓକେ।
ଚିକେନ୍ ମିଲ୍ଟା ବାଢ଼ା ହେଲା, ରେଡ଼ି। ଭଲ ଲାଗୁଛି, ଏତେ ବି ଖାସ୍ ନୁହଁ, ଏତେ ବେକାର ନୁହଁ, ଚଳିବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଶିବ ପାର୍ବତୀ ବସିଛନ୍ତି। ମୋର ଜୁମ୍ଟା ଫ୍ରି ଅଛି, ନହେଲେ ମୁଁ ଆହୁରି ଭଲସେ ଦେଖେଇ ପାରିଥାନ୍ତି ଆପଣମାନଙ୍କୁ। ତ ଏଇଟା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ମୁଁ ଏବେ ଅଛି। ତ ଶିବ ପାର୍ବତୀ ବସିଛନ୍ତି, ଲୋକେସନ୍ ତ ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ବି ଦେଖାଯାଉଛି। ଚାଲନ୍ତୁ ଫଟୋ ସୁଟ୍ କରିଦେବା। ତ ସାଙ୍ଗମାନେ, ଆସିକି ବାଟରେ ଅଟକିଛି। ଏପଟେ ସବୁ ଚାଷ ମାସ ହେଇଛି, ଦେଖିପାରୁଥିବେ କେତେ ଚାଷ ହେଇଛି। ଆଉ ଏପଟର ଭିୟୁଟା ବି ଦେଖିପାରୁଛନ୍ତି କେମିତି ଆସୁଛି। ଓ ଭାଇ, ପୁରା ମାଇଣ୍ଡ ବ୍ଲୋଇଂ ଆସୁଛି ଭିୟୁଟା। ଗାଡ଼ିର ଲୁକ୍ କିଛି ଏମିତି, ଏଇଟା ଗଳି ପଡ଼ିଲାଣି, ତାକୁ ବାନ୍ଧା ବୁନ୍ଧି ପଡ଼ାଯିବ। ତ ଆମେ ଯେଉଁଠି ଅଛୁ ଏଠି ଟୋଟାଲି ଆନ୍ଧ୍ରପ୍ରଦେଶରେ ଅଛୁ। ତ ଏଠି ଯେଉଁଠିକାର ଫଟୋ ଦେଖିବୁ ଜଗନମୋହନ ରେଡ୍ଡିଙ୍କର ତାଙ୍କର ପୋଷ୍ଟର ଲଗା ହେଇଛି ଆଉ ସବୁ ଲେଖା ହେଇଛି। କେଉଁ ଭାଷା? ତେଲୁଗୁ ସାୟଦ। ତ ତେଲୁଗୁ ଭାଷା ଲେଖା ହେଇଛି, ମୁଁ କିଛି ବୁଝିପାରୁନି, ଖାଲି ଯୁଆଡ଼େ ଦେଖିଲା ବେଳକୁ ସିଏ। ତ ମୋ ନାଁଟା ମନେ ପଡ଼ୁଥିଲାନି, ଏବେ ଗୁଗଲ୍ ସର୍ଚ୍ଚ କରିକି ଦେଖିଲି, କହିଲେ ଜଗନମୋହନ ରେଡ୍ଡି। ତ ବହୁତ ଭଲ ଲାଗିଲା। ଆନ୍ଧ୍ରପ୍ରଦେଶ ବହୁତ ଦିନ ପରେ ଆସିଲି, ବହୁତ ଦିନ ପୂର୍ବରୁ ଆସିଥିଲି ଆନ୍ଧ୍ରପ୍ରଦେଶ, ଏବେ ପୁଣି ଥରେ ଆସିବାକୁ ପଡ଼ିଲା। ଯାହା ହଉ। ଓ ଓଡ଼ିଶା ପ୍ରଦେଶ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆନ୍ଧ୍ରପ୍ରଦେଶ ସାରି ମୁଁ ଆସିକି ଓଡ଼ିଶାରେ ପହଞ୍ଚିଗଲି। ଦେଖିଦିଅନ୍ତୁ ରାୟଗଡ଼ା ଆଉ କେତେ କିଲୋମିଟର ଅଛି, 166, ଗୁଣପୁର 86। ତ ଏଇଟା ଯେଉଁଠି ମୁଁ ଠିଆ ହେଇଛି ସେଇଟା ଆନ୍ଧ୍ରପ୍ରଦେଶ। ତ ସେପଟର ଲୋକ କିଛି ବୁଝିପାରୁନାହାନ୍ତି ଭାଷା, ଆଉ ପ୍ରାୟତଃ ଲୁନା ଗୁଡ଼ା ମୁଁ ଅଧିକା ଦେଖିଲିଣି ଏଇଠି ଆସିକି। ତ ଜଗନମୋହନ ରେଡ୍ଡିଙ୍କର ଫଟୋ ଏଇପଟରେ ସବୁ ଥିଲା। ତ ଏବେ ଆମେ ଓଡ଼ିଶା ବର୍ଡ଼ର ଯିବା। ତ ଓଡ଼ିଶା ଗଲା ପରେ ଆମେ ଦେଖିବା ନବୀନ ପଟ୍ଟନାୟକ ସାର୍ଙ୍କର ଖାଲି ଫଟୋ ଲାଗିଛି। ତ ଗାଡ଼ିର ତେଲ ବି ଫୁଲ୍ ଅଛି, ତ ଚାଲନ୍ତୁ ମାଡ଼ି ଯିବା ଆଗକୁ। ପାହାଡ଼ ଭିତରେ ଯାଉଛୁ ବସିକି। ତ ସାଙ୍ଗମାନେ, ପୁଣି ଥରେ ପଶିଥିଲି ମୁଁ ଆନ୍ଧ୍ରପ୍ରଦେଶକୁ, ପୁଣି ଥରେ ପଶିଲି। ଦେଖନ୍ତୁ ବାକି 7 କିଲୋମିଟର। ଏଠି କ'ଣ ଲେଖା ହେଇଛି? ଆନ୍ଧ୍ରପ୍ରଦେଶ ବର୍ଡ଼ର ଏଣ୍ଡ। ପୁଣି ଏପଟେ ଲେଖା ହେଇଛି ଓଡ଼ିଶା ପ୍ରଦେଶ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁଣି ନବୀନ ଦେଶକୁ ପଶିବା, ଏବେ ଜଗନ ରେଡ୍ଡି ଦେଶକୁ ଛାଡ଼ିବା। ତ ପୁଣି ଥରେ ଏମିତି ହେଇକି ଆସିଲି ମୁଁ।
ଏପଟ ରାସ୍ତା ଦେଖିଦିଅନ୍ତୁ। ସେପଟେ ଆଇଲା ବେଳେ ଚେକିଂ ବି ପୁଲିସ ବାଲା କରୁଥିଲେ, ବଟ୍ ମଧ୍ୟ ହେଇଲାନି, କିଛି କହିଲେନି। ଆଉ ପାଗଟା ବି ବହୁତ ଭଲ ଦେଇଛି ଆଜି। ଓ ଭାଇ,
ଓ ଏକ ନମ୍ବର, 2 ନମ୍ବର ମାର, 2 ନମ୍ବର। ହଁ, ବାସ୍, ଏବେ ଚାଲିବ। 1x ମାନେ ବହୁତ ଭଲ ଭିଡ଼ିଓ ଆସିବ। 0.5 ଦେଲେ ସବୁ ଜାଗା କ୍ୟାପଚର୍ ହେବ, ବଟ୍ ଭିଡ଼ିଓ ଏତେ ଠିକ୍ସେ ଆସିବନି।
କେହି ନଥିବ କିନ୍ତୁ ଉପରେ।
ଉପରେ କେହି ନଥିବ ନା?
ନା।
ନଥାନ୍ତୁ। ରାତି କେତେଟା ହେଲାଣି?
8:30।
8:30 ହେଲାଣି। ଆମେ ଯାଉଛନ୍ତି ଉପରକୁ। ବୁଲା ପାର୍ଟି ଆଉ।
ଏ ହାତୀ ଫାତି ଯଦି ପଳେଇ ଆସିବ?
ହାତୀ ଫାତି ଯଦି ଆଇଲେ ଦୌଡ଼ିବା, ଗାଡ଼ି ମାଡ଼ି ଛାଡ଼ି ଦେଇକି ଦୌଡ଼ିବା। ଓ ଭାଇ ସାହେବ, ରାୟଗଡ଼ା ହିଲ୍ ଷ୍ଟେସନ ଉପରେ ପୁରା ମାନେ। ତ ସାଙ୍ଗମାନେ, ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ସାକ୍ଷାତ ଶିବ ଭଗବାନଙ୍କର ଟେମ୍ପୁଲ, ଲର୍ଡ଼ ଶିବ। ତ ଏଇଟା ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ହୋଲ୍ ଗୁଣପୁର। ତ ଆପଣ ଦେଖି ଖୁସି ହେଇଯାଆନ୍ତୁ ଭ୍ୟୁ। ସୁଇଟି ଆଣିକି ଏଇଠି ପାର୍କ କରିଦେଇଛୁ। ଆଉ ଦେଖନ୍ତୁ ହୋଲ୍ ଗୁଣପୁର। ତ ଯିଏ ଆମର ଗୋପୀ ଭାଇ ଥିଲେ, ତ ସେଥିପାଇଁ ସେ ମୋତେ ଆଣିକି ପୁରା ବୁଲେଇ ବୁଲା ଦେଲେ। ସେ ଆମ ସିନିୟର ଅଛନ୍ତି, ସେ ବି ସିଓ ଅଛନ୍ତି ସେ କମ୍ପାନୀରେ। ତ ଏଇଟା ଦେଖନ୍ତୁ ପୁରା ଟୋଟାଲି ଏଇଟା ହିଁ ଗୁଣପୁର ଟୋଟାଲି। ଆଉ ଯେମିତି ରାସ୍ତାରେ ଦେଇକି ଆସିଲୁ, ଆପଣମାନେ ତ ଦେଖିପାରିଲେ ସେ ଭ୍ୟୁ। ତ ଗୋପୀ ଭାଇ ଠିଆ ହେଇଛନ୍ତି ଏଇଠି, ଗୋପୀ ଭାଇ କଥା ହେଉଛନ୍ତି ତା ସହିତ। ତ ଭ୍ୟୁ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ମୋତେ ଡେଫିନେଟଲି ଜଣେଇବେ। ଓ ଭାଇ।
ଆମେ ବି ଜାଣିନଥିଲୁ, ଆମକୁ ସେ ହର୍ଟିକଲଚର ଅଫିସ ଗଲେ, ସେ କହିଲେ କି ଏବେ କରନ୍ତୁ। ଏବେ ତ ଡିଙ୍ଗିରି ଛତୁ ଥିଲା, ଡିଙ୍ଗିରି ଛତୁ ସିଜିନ୍ ଏବେ ଶୀତ ଆସ୍ତେ କମି ଆସିଲାଣି, ତ ଡିଙ୍ଗିରି ଛତୁ ଏବେ ସିଜିନ୍ ଯିବ। ଏବେ ଷ୍ଟାର୍ଟ ହବ ପାଳ ଛତୁ। ତ ପାଳ ଛତୁର କିନ୍ତୁ ଦାମ ଭଲ ଅଛି। ତ ଦେଖନ୍ତୁ ଆପଣ ଯଦି ହେଇପାରିବେ, ଆଉ ଆପଣଙ୍କ ଯଦି କିଏ ଏସଏଚଜି ମା ମାନେ ଇଣ୍ଟରେଷ୍ଟ।
ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ କାମର ପ୍ରେସର୍ ପାଇଁ ଟିକେ ମୁଁ ବ୍ଲଗ୍ଟାକୁ ବନ୍ଦ କରିଥିଲି, ବଟ୍ ପୁଣି ଥରେ ଷ୍ଟାର୍ଟ କରିବି ବ୍ଲଗ୍ଟାକୁ। ତ ଗୋଟେ ଦିନ ରହିସାରିଛି, ରୁମ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇ ନାହିଁ, ବଟ୍ ଯାଇକି ରୁମ୍ରେ ଦେଖେଇଦେବି ଆପଣମାନଙ୍କୁ। ଆଉ ଆଜି ଯାଇଥିଲୁ ସକାଳୁ ଆମେ ଫାର୍ମରଙ୍କ ସହିତ ମିଟ୍ କଲୁ, ତାଙ୍କ ସହିତ କଥାବାର୍ତ୍ତା କଲୁ ଆଉ ତାଙ୍କର କିଛି ଡକୁମେଣ୍ଟ ଆଣିଲୁ, because ତାଙ୍କର କିଛି ମାନେ ଚାଷବାସ ପାଇଁ ତାଙ୍କର କିଛି ଗଭର୍ଣ୍ଣମେଣ୍ଟ ସହିତ ଲିଙ୍କ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ପ୍ରୋଭାଇଡ଼ କରୁଛି, ଯାହାଫଳରେ ତାଙ୍କେ ଭଲ ଭାବରେ ଶିଖିପାରିବେ, ଦେନ୍ ତାଙ୍କର ପ୍ରଡକ୍ଟିଭିଟି ବଢ଼ିଯିବ। ସେଥିପାଇଁ ଯାଇଥିଲୁ, ତାଙ୍କର ଡକୁମେଣ୍ଟ କଲେକ୍ସନ୍ କରିକି ଆଣିଲୁ। ତ ବେସିକାଲି କଟନ୍ ଫାର୍ମିଂର ଟ୍ରେନିଂ ପ୍ରାପ୍ତ ହେବାର ଥିଲା। ମୁଁ ଧଇଁ ସଇଁ ହେଇକି ଏମିତି କଥା ହେଉଛି, because ମୁଁ ଏଠି ଯେ ଜଗିଂରେ ଆସିଥିଲି, ବହୁତ ଦିନ ପରେ ଜଗିଂରେ ଆସିଲି। ଏକା ଏକା ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ ମୋତେ। ତ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଏବେ ଟିକେ କ'ଣ ଟିକେ ଖାଇ ଖୁଆ ଦେଇକି ପଳେଇଯିବା। ମୋ ରୁମ୍ ମୁଁ ଆପଣଙ୍କୁ ଦେଖେଇଦେବି ଯାଇକି, ଚାଲନ୍ତୁ। ତ ମୁଁ କହିଥିଲି ଆପଣମାନଙ୍କୁ ଘରଟା ଦେଖେଇବି, ତ ଘରଟା ଦେଖିଦିଅନ୍ତୁ। ଏଇଟା ହେଉଛି ବାଇକ୍ ପାର୍କିଂ, ଏଇଟା ପାର୍କିଂ ମାର୍କିଂ ହେବ, ଗାଡ଼ି ସେଇଠି ଠିଆ କରିଛି। ଯାଇଥିଲି ଏଗ୍ରିକଲଚର ଅଫିସ୍, ତ ଆସିଲି। ତାପରେ ଏଇଟା ହିଁ ଗୋଟେ ସୁମୋ ରଖିବା ପାଇଁ, କୁଆଡ଼େ ଘରକୁ ଗଲେ ପଳେଇଲେ ଏଇଠି ଗାଡ଼ି ପାର୍କିଂ କରିକି ବି ଯାଇହେବ। ଏଇଠି ସୁମୋ ଏବେ ରଖିଦେଉଛୁ, କବାଟ ଟିକେ ଦେଇଦେବା। ଦେନ୍ ଏପଟେ ଗୋଟେ ବଙ୍ଗଳା ଲଗାଇଛି। ଏଇଠି ଅଫିସଟା ଦେଖନ୍ତୁ, ଏଇଟା ଅଫିସ୍। ଏଇଠି ଆମେ କାମ ଫାମ କରୁ, ଲାପଟପ୍ ରଖି କାମ ହେଉଥିଲା, ପ୍ରିଣ୍ଟିଂ ପ୍ରିଣ୍ଟିଂ କରୁଥିଲୁ, ଏଇଠି କାମ ଦାମ କରୁ। ଏଇଟା ବଙ୍ଗଳା ଟାଇପ୍ର ଦେଇଛି। ଏଇଠି ମା ଲକ୍ଷ୍ମୀ ଅଛନ୍ତି, ଜୟ ମା ଲକ୍ଷ୍ମୀ। ତ ଏଇଟା କିଛି କମ୍ପାନୀ ଲଗେଇଛି, ଫଟୋ ଆମର ଲଗେଇଛି। ତ ଏଇଟା କମ୍ପାନୀ ତରଫରୁ ସେପଟଟା କିଚେନ୍ ଦେଇଛି। ଏ ରୁମ୍ଟା ରହୁଛୁ ଆମେ। ଏଇଠି ମୁଁ ଶୁଆଶୁଇ କରୁଥିଲି, କାରଣ ମୋ ଖଟ ମଟ ନଥିଲା। ଏଇଟା ରୁମ୍ ଫ୍ୟାନ୍ ଦେଖିଦିଅନ୍ତୁ। ଏପଟେ ଗୋଟେ ରେକ୍ ରଖିବା ପାଇଁ ଭଲ ଜାଗାଟା ଦେଇଛି। ଆଉ ଗୋପୀ ତ ଏବେ ରୋଷେଇ କରୁଛନ୍ତି। ଯେ ରୋଷେଇ କିଚେନ୍ ଓକେ।
ଏଇଟା ବାଥରୁମ୍।
କରିନ? ହଁ, ଯେବେଠୁ କରିବି ସେଇଠୁ 5 ଦିନ ହବ ଗୋଟେ ଫେଜ୍, ଆଉ ଗୋଟେ ଫେଜ୍ ଯଦି ପୁଣି ଆଉ ଗୋଟେ 5 ଦିନ ହବ।
ଯୋଉଥିରେ ଯୋଉଟାରେ ଡିମାଣ୍ଡ ଅଛି, ସେଇଟାକୁ ନେଇକି ଆମେ ପକେଇଛୁ। ହଁ।
ଇଏ ସେଥିପାଇଁ ଆମେ ଦେଖୁଛୁ ସେପଟ ଏପଟକୁ, ସେଥିପାଇଁ ଏ ଦୁଇଟା ଦିଆ ହେଇଛି।
ଘର ସଂଖ୍ୟା ଗୋଟେ ସାହି।
ଆଚ୍ଛା, ଏଟା କେତେଟା ସାହି ଅଛି ଏଠି?
ପାଞ୍ଚଟା ଅଛି।
ବାବା, 250।
ଇଜିଲି 250। ଆଉ ସେ ପଞ୍ଚାୟତ ପାଖରେ ଅଛି।
ଆଚ୍ଛା।
ହେଲା, ସେମିତି ହେଇକି ଆମର ଆପଣ ଦେଇଟା ସାହି ଆଉ ତାର ଛକର ଅଛି, ସବୁ ମିଶିକି 400 ଘର ଖଣ୍ଡେ ହେଉଛି ଆମର। ଆଉ କବାଟ ଫବାଟ ସବୁ ଯାକ ହେଇଯାଇଛି, ଉପରେ ବି କବାଟ ହେଇଯାଇଛି।
ଠିକ୍ ଅଛି, ଆପଣ କରନ୍ତୁ କଲେକ୍ଟ। ଆମର ତ ଏବେ ଯାଏ ରବିବାର ଯାଏ ଟାଇମ୍ ଅଛି। ଆପଣ ଯିବେ କେବେ?
ଯିବୁ।
ହଁ, ସେଇଟା ମୁଁ କହୁଛି ନା, କହିବ କି ନାଇଁ ସେମିତି ନୁହଁ ନା, ସେଇଟା ସବୁ ଭଲ ନାହିଁ ନା।
ଡାଲି ଡାଲି ଆର୍ଟିଷ୍ଟ ଆର୍ଟ